ଦିନେ ଦୁଇ ଦିନ ଭିତରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ରେଜଲ୍ଟ ପ୍ରକାଶରେ ଆଉ ବିଳମ୍ବ ହେବନି। ଯେହେତୁ ଆଜି ଯୁକ୍ତ ତିନି ଆବେଦନର ଶେଷ ତାରିଖ ରହିଛି, ତେଣୁ ଉଚ୍ଚଶିକ୍ଷା ବିଭାଗକୁ ସମୟସୀମା ବୃଦ୍ଧି କରିବାକୁ ନିବେଦନ କରାଯିବ। ରେଜଲ୍ଟ ପ୍ରକାଶକୁ ନେଇ ଛାତ୍ରଛାତ୍ରୀମାନେ ବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟରେ ମୋଟ 1053 କଲେଜ ରହିଛି। ସିଟ୍ ସଂଖ୍ୟା 2,73,788 ରହିଛି। ଆଜି ପୋର୍ଟାଲରେ ଆବେଦନ ପ୍ରକ୍ରିୟା ସରୁଥିବା ବେଳେ ଏଯାଏଁ 1,21,907 ପିଲା ଅନଲାଇନ୍ ଜରିଆରେ ଆବେଦନ କରିଛନ୍ତି। ଏମାନଙ୍କ ମଧ୍ୟରୁ 1,18,492 ଫର୍ମ ପୂରଣ ଦେୟ ଦେଇଥିବା ଜଣାପଡ଼ିଛି। ପ୍ରିୟପ୍ରୀତମ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି। ପ୍ରିୟପ୍ରୀତମ, ଖୁବ୍ ଶୀଘ୍ର ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବ, କ'ଣ ସୂଚନା ରହୁଛି, କେବେ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ?
ଦେଖନ୍ତୁ, ଦିନେ ଦୁଇ ଦିନ ଭିତରେ ଯାହା ସ୍ପଷ୍ଟ ଚିତ୍ର ମିଳୁଛି, ଗୁରୁବାର, ହୁଏତ ଗୁରୁବାର ବାହାରିପାରେ ଯୁକ୍ତ ଦୁଇ ରେଜଲ୍ଟ। ସେଥିପାଇଁ ଆଜି ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଯୁକ୍ତ ତିନି ଆବେଦନର ଶେଷ ତାରିଖ। ତେଣୁ କିଛି ସମୟ ତଳେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ଫୋନରେ ଆଲୋଚନା କରିଛନ୍ତି। ଆଉ ଆଲୋଚନା କରିଛନ୍ତି ଯେ ଏକ ସପ୍ତାହ ଏହି ସମୟସୀମା ବୃଦ୍ଧି କରିବାକୁ। ଯାହା ଶୁଣିବାକୁ ମିଳିଛି, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ରାଜି ଅଛନ୍ତି। ଖୁବ୍ ଶୀଘ୍ର ଆଜି ସନ୍ଧ୍ୟା ସୁଦ୍ଧା ବିଜ୍ଞାପନ ବାହାରିପାରେ ବା ବିଜ୍ଞପ୍ତି ପ୍ରକାଶ ପାଇପାରେ ଯେ ଯୁକ୍ତ ତିନି ଆବେଦନ ପାଇଁ ସମୟସୀମା ବୃଦ୍ଧି ହେଲା ଏକ ସପ୍ତାହ ପାଇଁ। ତେଣୁ ମୋଟ ଏଥର ଯଦି କହିବା, ଗତ ବର୍ଷ ମେ 26 ତାରିଖରେ ରେଜଲ୍ଟ ବାହାରିଥିଲା। ଏବେ ଏ ବର୍ଷ ମଧ୍ୟ ଆଶା କରାଯାଉଥିଲା, ପ୍ରଥମରୁ କୁହାଯାଇଥିଲା ଟେଣ୍ଟେଟିଭଲି ମେ 15 ତାରିଖରେ ବାହାରିବ, କିନ୍ତୁ ବିଭିନ୍ନ କାରଣ ଦେଖାଗଲା। କାରଣ ରହୁଛି ଟାଣ ଖରା ଯୋଗୁଁ ମାଲକାନଗିରି, ବରଗଡ଼ ଏରିଆରେ ଯୋଉ ଟିଚର ମାନେ ଥିଲେ, ସେମାନେ ଠିକ ସମୟରେ ଯୋଗ ଦେଇପାରିଲେନି ଖାତା ଦେଖାରେ। ତାପରେ ଟ୍ୟାବୁଲେସନକୁ ଯେତେବେଳେ ଆସିଲେ ବା କୋଡିଂକୁ ଆସିଲେ, ତା 148ଟି ଜୋନରେ ଟିକେ ବିଳମ୍ବ ହେଇଗଲା। ତ ଏବେ ମୋଟାମୋଟି ସବୁ କାମ ସରି ଆସିଲାଣି। ତେଣୁ ଦିନେ ଦୁଇ ଦିନ ଭିତରେ ଏ ରେଜଲ୍ଟ ବାହାରିବ, ଯାହା ସ୍ପଷ୍ଟ ଚିତ୍ର ମିଳିଛି। ଆଉ ମୋଟାମୋଟି ଯଦି ଆମେ କହିବା, ଗୁରୁବାର ଦିନ ହିଁ ରେଜଲ୍ଟ ବାହାରିଯିବ।
ଓକେ, ଦିନେ ଦୁଇ ଦିନ ଭିତରେ ରେଜଲ୍ଟ ବାହାରିବ ଏବଂ ଯୁକ୍ତ ତିନିର ଆବେଦନ ଯେଉଁ ପ୍ରକ୍ରିୟା ତାକୁ ମଧ୍ୟ ବୃଦ୍ଧି କରାଯିବ, ଯାହା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏବଂ ପିଲାମାନେ ବ୍ୟସ୍ତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି, କାହିଁକିନା ଖୁବ୍ ଶୀଘ୍ର ରେଜଲ୍ଟ ବାହାରିଯିବ। ଦିନେ ଦୁଇ ଦିନ ଭିତରେ, ଗୁରୁବାର ସୁଦ୍ଧା ରେଜଲ୍ଟ ବାହାରିଯିବ ବୋଲି ଯାହା ମନ୍ତ୍ରୀ ସୂଚନା ଦେଉଛନ୍ତି। ଏବଂ ଯେଉଁମାନେ ଆବେଦନ କରିବାର ଅଛି ଯୁକ୍ତ ତିନି, କାହିଁକିନା ଆଜି ଶେଷ ତାରିଖ ଥିଲା, ୟାକୁ ବୃଦ୍ଧି କରାଯିବ, ଏଥିପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ, କାହିଁକିନା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ଗଣଶିକ୍ଷା ମନ୍ତ୍ରୀ କଥା ମଧ୍ୟ ହୋଇଛନ୍ତି ସମୟସୀମା ବୃଦ୍ଧି କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ।
ଦୁଇ ପରୀକ୍ଷା ଫଳ ବି ଆଉ ବିଳମ୍ବ ହେବ ନାହିଁ। ଆମେ ଚାହୁଁଛୁ ଯେତେ ଶୀଘ୍ର ହେବ, ଦିନେ ଦୁଇ ଦିନ ଭିତରେ ଆମେ କରିବୁ। କିନ୍ତୁ 10th ଏକ୍ଜାମ୍ର ପରୀକ୍ଷା ଫଳ ଆମେ ଠିକ୍ ସମୟରେ ବାହାର କରିବାରେ ସକ୍ଷମ ହେଇଛୁ। ଆଉ ସବୁ ସୁରୁଖୁରୁରେ ହେଇଛି, ଭଲରେ ହେଇଛି, ଠିକ୍ ସମୟରେ ହେଇପାରିଛି। ନିଶ୍ଚୟ ଆର ବି CHSEର ବି ଆମେ ଚେଷ୍ଟା କରିବା, ଦିନେ ଦୁଇ ଦିନ ଭିତରେ ନିଶ୍ଚୟ ତାର ପରୀକ୍ଷା।